ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା ସ୍ୱତନ୍ତ୍ର ଗଳ୍ପ ଆସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଗତ ଅଧ୍ୟାୟରେ ଅଧୁରା ଥିବା ସେଇ ମୋନାଲିସା ଭଞ୍ଜଙ୍କର ରୋମାଞ୍ଚକାରୀ କାହାଣୀ କୁସୁମପୁର କେତକୀର ଚତୁର୍ଥ ଅଂଶକୁ ଶୁଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଗାଳ୍ପିକା ମୋନାଲିସା ଭଞ୍ଜଙ୍କର ସେଇ ଅଦ୍ୱିତୀୟ କାହାଣୀ କୁସୁମପୁର କେତକୀର ଭାଗ 4। ସାରା ଦିନ ଅଫିସ କାମରେ ବ୍ୟସ୍ତତା ମୋର କଟିଗଲା। ରୁମକୁ ଫେରିବା ବେଳକୁ ମୁହଁ ସଞ୍ଜ ହୋଇ ଆସୁଥାଏ। ବସ୍ ଷ୍ଟପ୍ ପାଖରେ ରେଷ୍ଟ ସେଡ୍ ପାଖରେ ହେବାରୁ ଏକ ମୁହାଁ ହୋଇ ମୁଁ ଗାଡ଼ି ଛୁଟାଇଲି। ଯଦିଓ କେତକୀ ଓରଫ ଚାରୁ ସେଠାରେ ଛିଡ଼ା ହୋଇଛି କି ନା ନ ଦେଖି ମନଟା କିନ୍ତୁ ମୁଁ ଅସ୍ଥିର ହେଉଥାଏ। ସନ୍ଧ୍ୟାବେଳେ ଶାନ୍ତି ମାଉସୀ ଦୋକାନରେ ପହଞ୍ଚୁ ପହଞ୍ଚୁ ମୋତେ ଦେଖି ମାଉସୀ କହିଲେ, ଜାଣିଲେଣି ବାବୁ, ଚାରୁକୁ ଜୋର କରି ବିବାହ ଦେଉଛି। ମୁଁ ପଚାରିଲି, କାହିଁକି? କାହା ଇଚ୍ଛା ବିରୁଦ୍ଧରେ ଏମିତି କିଛି କରି ବସିବାଟା ଜମା ଠିକ୍ ନୁହେଁ ମାଉସୀ। ଉପର ମୁହଁ ଟାଣ କରି ଚା ପିଇବାରେ ମନୋନିବେଶ କରିଥିଲି ମଧ୍ୟ ଛାତିର ସ୍ପନ୍ଦନ ମୋର ବଢ଼ି ସାରିଥିଲା କେତେବେଳେ ନିଜ ଅଜାଣତର ଭିତରେ। ଭାରି ଦୁଃଖ ଭୋଗିଲା ବିଚାରୀ। ମାଉସୀ କହୁଥାଏ, ଯୋଉଠି ଜନ୍ମ ହୋଇଥିଲା ସେଠି ଥିଲେ ହୁଏତ। କହୁ କହୁ ରହିଗଲେ ଶାନ୍ତି ମାଉସୀ। ଢିମା ଢିମା ନଜରରେ ଚାହିଁଥିଲି ମୁଁ ଶାନ୍ତି ମାଉସୀଙ୍କର ମୁହଁକୁ। ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମାନେ? ଚାରୁ ମାଉସୀ କହିଲା, ସେ ବହୁତ କଥା ବାବୁ, ଆପଣ ତାକୁ ରୋଷେଇ କାମ ଦେଉନାହାନ୍ତି, ଦୁହିଁଙ୍କର ଲାଭ ହୁଅନ୍ତା। ଯୋଉଠି ଜନ୍ମ ହୋଇଥିଲା ମାନେ? ଏକଥା ସ୍ପଷ୍ଟ କରି କୁହ ମାଉସୀ। ଶାନ୍ତି ମାଉସୀ କହିଲା, ସେ ଅନେକ ଲମ୍ବା କାହାଣୀ ବାବୁ, ଆଉ କେବେ କହିବି ଆପଣଙ୍କୁ। ଦୁଃଖ କଷ୍ଟରେ ବଢ଼ିଛି ସିନା, ହେଲେ ପାଠରେ ସେ ଏକ ନମ୍ବର। ନିଜେ ଚେଷ୍ଟା କରି ଆଜି ଯାକେ ଏତେ ବାଟ ଆସିଛି। ହେଲେ ଏବେ ତାକୁ କୋଉଠି ତା ବାହାଘର କରି ସେଠୁ ଟଙ୍କା ଆଣି ନିଜ ଝିଅର ପଢ଼ା ଖର୍ଚ୍ଚ ଉଠେଇବ ତା ପାଳିତ ବାପ ମା। ଭାରି ଦୁଃଖରେ ଅଛି ବିଚାରୀ। ଏତକ କହି ଶାନ୍ତି ମାଉସୀ ତାଙ୍କ ଦୋକାନ ଆଡ଼କୁ ତରତର ହୋଇ ଚାଲିଗଲେ ଗରାଖ ଭିଡ଼କୁ ଲକ୍ଷ୍ୟ କରି। ମନେ ମନେ ମୁଁ ଭାବିଲି, କେତକୀ ତେବେ ତା ବାପା ମାଙ୍କର ପାଳିତ ସନ୍ତାନ। ଯେତେ ସମ୍ଭବ ଏଥିରୁ ଦୂରେଇ ରହିବାକୁ ପ୍ରୟାସ କରୁଥିଲେ ମଧ୍ୟ ନିଜେ ତା ଭିତରକୁ ସ୍ୱତଃ ମୁଁ ଟାଣି ହେଇଯାଉଥିଲି ମୋ ଅଜାଣତରେ। ମନ ମୋର କୌତୂହଳୀ ହେଉଥିଲା ତା ଅଜଣା ଇତିହାସ ସମ୍ବନ୍ଧରେ ଜାଣିବା ପାଇଁ। ସବୁକିଛି ସେଇ ଶାନ୍ତି ମାଉସୀଙ୍କୁ ଅଜଣା। ତାଙ୍କଠାରୁ ମୋତେ ସବୁ ସତ କଥା ଆଦାୟ କରିବାକୁ ହେବ। ଏମିତିରେ ମୋର 2 ଦିନ ଚାଲିଗଲା। 2 ଦିନ ପରେ କେତକୀ ମାଉସୀ ମୋ ଘରକୁ ଆସିଲେ। ସେଇ କେତକୀର ଜନ୍ମ ଇତିହାସ ଖୋଲି ବସିଥିଲେ ଶାନ୍ତି ମାଉସୀ ମୋ ସମ୍ମୁଖରେ। ମୋ ଛୋଟ ପ୍ରକୋଷ୍ଠରେ ଚିରକାଳ ସେ ଇତିହାସ ଲୁକ୍କାୟିତ ରହିବାର ପ୍ରତିଶ୍ରୁତି ପାଇବା ପରେ ବହୁତ ମୋତେ କହିଲେ, ବାବୁ ତମକୁ କହିବି, ତମେ ଏ କଥା କାହାରିକୁ କହିବନି ତ? ମୁଁ ପ୍ରତିଶ୍ରୁତି ଦେବା ପରେ ସେ ତାଙ୍କର କାହାଣୀ ଆରମ୍ଭ କଲେ। କହିଲେ, କୋଉ ଏକ ଗ୍ରାମର ଭାରି ଖିଆଲି ବଦମିଜାଜର ଥାଏ। ଜମିଦାର ତ ଚାଲି ଯାଇଥିଲା କାହିଁ କେଉଁ କାଳରୁ, ତଥାପି ସେଇ ଥାଟବାଟ, ସେଇ ଅହଙ୍କାରକୁ ନେଇ ବଞ୍ଚୁଥିବା ହରିବାବୁ ଗୁଡ଼ାଏ ଭୂସମ୍ପତ୍ତିର ଅଧିକାରୀ ଥିଲେ ସତ। ଯୌବନ ଥାଉ ଥାଉ କିଛି ପିଲାପିଲି ତାଙ୍କର ହେଲେ ନାହିଁ। ଶେଷରେ ପ୍ରୌଢ଼ାବସ୍ଥାରେ କୋଳକୁ ଆସିଲା ଝିଅଟି। ସେଦିନ ହିସାବୀ ଜମିଦାର ବେହିସାବ ହୋଇସାରିଥିଲେ ସନ୍ତାନ ପ୍ରାପ୍ତି ଖୁସିରେ। ଗାଁ ବିଦ୍ୟାଳୟକୁ ଲାଗିଥିବା 8 ମାଣ ଖେଳ ପଡ଼ିଆ ପାଇଁ ଦାନ କରିବା ଠାରୁ ଆରମ୍ଭ କରି ମଝିରେ ମନ୍ଦିର ହୁଣ୍ଡିରେ 50,000, ଏମିତି କେତେ କ'ଣ ଦାନ କରିଗଲେ। ଝିଅର ଟିକେ କାନ୍ଦ ଶବ୍ଦରେ ସେ ଘରେ 144 ଧାରା ଜାରି କରିଦେଉଥିଲେ। ଝିଅଟି ଦିନେ ଦିନେ ଛୋଟରୁ ବଡ଼ ହେଲା। ବଡ଼ ହୋଇ ସେଇ ଗାଁ ସ୍କୁଲରେ ସେ ପାଠ ଶେଷ କଲା। ବିଦ୍ୟା ବୁଦ୍ଧି କୋଉଥିରେ ତାର ଖୁଣ ନଥିଲା ବାବୁ।
ତା ପାଠପଢ଼ା ପ୍ରତି ଜମିଦାର ଭାରି ଯତ୍ନଶୀଳ ଥିଲେ। ଗାଁ ବିଦ୍ୟାଳୟରେ ମେଟ୍ରିକ ପାସ୍ ପରେ ଜମିଦାର ତାକୁ ନିଜ ଭଉଣୀ ଶୈଳଜା ଘରେ କଟକରେ ରଖି କଲେଜରେ ପାଠ ପଢ଼ାଇଲେ। ସେତେବେଳେ ତାଙ୍କର ଯେଉଁ ରୂପକାନ୍ତି, ଯେ କେହି ଘଡ଼ିଏ ଚାହିଁ ରହିପାରିବ ନାହିଁ। ପ୍ରଥମେ ପ୍ରଥମେ ମନ ଊଣା କରୁଥିଲେ, ହେଲେ ପରେ ପରେ ସେଠି ଏମିତି ମଜିଗଲେ ଯେ ଆଉ ଘରକୁ ଆସିବାକୁ ଜମା ଇଚ୍ଛା କଲେନି। ଜମିଦାର ବି ଭାରି ଖୁସି ଥିଲେ। ଝିଅଟିର ଏଇ ପରିବର୍ତ୍ତନ ଦେଖି ସେ ବହୁତ ଖୁସି ହେଉଥିଲେ। ହେଲେ ମୁଁ ପଚାରିଲି, ହେଲେ କ'ଣ ମାଉସୀ କୁହ? ହଁ କହିବି ବାବୁ। ସେଇଠୁ ଆରମ୍ଭ କଲେ ମାଉସୀ ତାର କଥା। ଦିନେ ଅଚାନକ ଭଉଣୀଠାରୁ ଫୋନ୍ ପାଇ ସେଠି ସସ୍ତ୍ରୀକ ପହଞ୍ଚି ଶୁଣନ୍ତି ତ ଝିଅ ତାଙ୍କର କୁମାରୀ ଗର୍ଭା ହେବାକୁ ଯାଉଛି। ଶୈଳଜାର ନଣନ୍ଦର ପୁଅ ହିଁ ଏହାର କାରଣ ଥିଲା। ଝିଅକୁ ସେଇ ପିଲା ସହ ଛନ୍ଦି ଦେବାକୁ ଚେଷ୍ଟା ବ୍ୟର୍ଥ ହୋଇଗଲା ତାଙ୍କର। ଯେତେବେଳେ ସେ ଘରୁ ଜାଣିଶୁଣି ଉଭାନ ହୋଇଗଲା। ଏସବୁ ଘଟଣା ପରେ ଅନେକ ଡେରି ହେଇଯାଇଥିଲା ବାବୁ, ନହେଲେ ଏ ଚାରୁ କ'ଣ ଆଜି ଦୁନିଆରେ ଦେଖିଥାନ୍ତା? ଡାକ୍ତର ସଫା ସଫା ମନା କରିଦେଲେ, ଏବେ ଆଉ କିଛି କରିହେବନି, ସମୟ ବହୁତ ଗଡ଼ି ଯାଇଛି। ବାଧ୍ୟ ହୋଇ ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରାଗଲା। ଜନ୍ମ ପରେ ପରେ ଜମିଦାରଙ୍କ ଘରେ ଥିବା କୋଠିଆ ସନାତନକୁ ହସ୍ତାନ୍ତର କରିଦେଲେ ସେ ପିଲାଟିକୁ। ଆଉ ସେତେବେଳେ ପିଲାଟିଏ ପାଇଁ ଭାରି ବିକଳ ହେଉଥିଲା ସେ ସନିଆର ସ୍ତ୍ରୀ। ହେଲେ କ'ଣ ହେବ, ଚାରୁକୁ ଆଣିବା 2 ବର୍ଷ ପରେ ତା କୋଳରେ ପୁଣି ଆଉ 2ଟି ଝିଅ। କିନ୍ତୁ ଚାରୁର କପାଳ ଫାଟିଲା ସେଇଦିନରୁ, ସେ ଛୁଆ ଜନ୍ମ ହେବା ପରଠାରୁ। ଭାରି ପାତର ଅନ୍ତର କରେ ପିଲାଙ୍କ ଭିତରେ। ଶେଷକୁ ଝିଅଟିକୁ କୋଉଠି ବାହା ଦେବା ନାଁରେ ଏବେ ବିକ୍ରି କରିବାକୁ ବସିଲାଣି ବାବୁ। ସେଇ ପଇସାରେ ମୁଁ ଶୁଣୁଛି ତା ଜନ୍ମ କଲା ଝିଅକୁ ସେ କାଳେ ପାଠ ପଢ଼ାଇବ। ଛି ଛି ଛି, ଧନ୍ୟ କହିବ ତାକୁ। ଆପଣ କେମିତି କ'ଣ ଟିକେ ସାହାଯ୍ୟ କରନ୍ତିନି ବାବୁ ବିଚାରୀଟାକୁ? ମୁଁ ଖୁବ୍ ଦ୍ୱନ୍ଦ୍ୱରେ ଥିଲି, କ'ଣ କରିବି କ'ଣ ନାହିଁ ମୁଁ ସ୍ଥିର କରିପାରୁନଥିଲି। କିନ୍ତୁ ହଠାତ୍ ମୋ ମୁହଁରୁ ବାହାରିଗଲା, ନିଶ୍ଚୟ କିଛି ଭାବିବି ମାଉସୀ, ମୁଁ ଚାରୁ ପାଇଁ ନିଶ୍ଚୟ କିଛି ଭାବିବି। ତମେ ଆଦୌ ବ୍ୟସ୍ତ ହୁଅନି ଶାନ୍ତି ମାଉସୀ, ତମେ ଆଦୌ ଶାନ୍ତି ହୁଅନି, ମୁଁ ନିଶ୍ଚୟ ତା ପାଇଁ କିଛି କରିବି। ତମେ ଜମା ଅଶାନ୍ତି ହୁଅନି, ତମେ ଜମା ଚିନ୍ତା କରନି। ମୋ ମୁହଁରୁ ଏ ଆଶ୍ୱାସନାର ବାର୍ତ୍ତା ଟିକକ ପାଇ ଶାନ୍ତି ମାଉସୀ ମୁହଁରେ ଖୁସିର ଝଲକ ଉଠୁଥିଲା, ମୁଁ ତାହା ନିଜେ ଦେଖିପାରୁଥିଲି। ଦର୍ଶକ ବନ୍ଧୁ, ଏଇ ଥିଲା କୁସୁମପୁର କାହାଣୀର ଦୁଃଖିନୀ କେତକୀର ଚତୁର୍ଥ ଭାଗ। ଯଦି ଏ କାହାଣୀ କୁସୁମପୁରର କେତକୀ ଆପଣମାନଙ୍କୁ ଭଲ ଲାଗୁଥାଏ କିମ୍ବା ଆପଣ ଆମ ବିରଜା କୃପା କ୍ରିଏସନକୁ ନୂଆ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସମସ୍ତଙ୍କ ଠାରୁ ଆଗେ ଦେଖିପାରିବେ। ଆଉ ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଆପଣଙ୍କ ବନ୍ଧୁ ପରିଜନଙ୍କ ଭିତରେ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି କିଛି ଆପଣଙ୍କ ପାଖରେ ମତାମତ ଥାଏ, ତେବେ ଆପଣଙ୍କର ସେହି ସୁଚିନ୍ତିତ ବହୁମୂଲ୍ୟ ମତାମତକୁ ଆମେ ସାଦରେ ଗ୍ରହଣ କରି ଏ କାହାଣୀ କେମିତି ଆଗକୁ ଆହୁରି ଉନ୍ନତ ହୋଇପାରିବ, ଆହୁରି ସ୍ମୃତିମଧୁର ହେବ, ଶ୍ରୁତିମଧୁର ହେବ, ତାହା ପାଇଁ ଆମେ ଚେଷ୍ଟା କରିବୁ। ଆଜିର କାହାଣୀକୁ ଏଇଠୁ ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।